ତୁମୁଲୁପାଟୁ ଗ୍ରାମର ଆମ୍ବତୋଟା ଠାରେ ବୈଶ୍ୟ ସମାଜର ସାଧାରଣ ବୈଠକ ସହ ବଣଭୋଜି। ଆଜି ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା ଆଖପାଖ ଅଞ୍ଚଳର ସମସ୍ତ ବୈଶ୍ୟମାନଙ୍କୁ ନେଇ ଏକ ବୈଠକ ସହ ବଣଭୋଜିର ଆୟୋଜନ ହୋଇଯାଇଛି। ଉକ୍ତ ବୈଠକଟି ଗୁଡ଼ାରୀ ସହରର ମୁଖ୍ୟ ତଥା ବୈଶ୍ୟ ସମାଜର ସଭାପତି କରଡ଼ା ବୈକୁଣ୍ଠ ରାଓଙ୍କ ଆନୁକୂଲ୍ୟରେ ଶୁଭାରମ୍ଭ ହୋଇଥିଲା। ଆଜିକୁ ପ୍ରାୟ 10 ଦିନ ପୂର୍ବରୁ ଏକ ବୈଠକରେ ଆଜିର କାର୍ଯ୍ୟକ୍ରମକୁ ନେଇ ଆଲୋଚନା ହେବା ସହ ଆୟୋଜନ ମଧ୍ୟ ହୋଇଥିଲା। ଏଥିରେ ସହରର କିଛି ଯୁବପିଢ଼ି ଗୁରୁ ଦାୟିତ୍ୱ ବହନ କରି କାର୍ଯ୍ୟକ୍ରମର ରୂପରେଖ ତିଆରି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ସମସ୍ତ ବୈଶ୍ୟ ପରିବାର ଏବଂ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ଉଦ୍ଦେଶ୍ୟକୁ ପ୍ରତିପାଦନ କରିବାକୁ ଯାଇ କିଛି ମହାନ ବ୍ୟକ୍ତିମାନେ ନିଜ ନିଜର ମନ୍ତବ୍ୟ ରଖିଥିଲେ। କିଛି ବ୍ୟକ୍ତି କୁମୁଠି ଏକ ମଧୁର ଶବ୍ଦ, କୁମୁଠିର ଅପଭ୍ରଂଶ ମାତ୍ର ବୋଲି କହିଥିବା ବେଳେ ଆଉ କିଛି ବ୍ୟକ୍ତି କୁମୁଠିର ଶବ୍ଦାର୍ଥ ମଧ୍ୟ ଅତି ମଧୁର ଏବଂ ଏହାର ପ୍ରକୃତ ଅର୍ଥ ହେଉଛି କୁ ଅର୍ଥ ବିଶ୍ୱ ଏବଂ ମୁଷ୍ଟିର ଅର୍ଥ ହେଉଛି ଐକତା, ଅର୍ଥାତ୍ ସମଗ୍ର ବିଶ୍ୱକୁ ଯେଉଁମାନେ ବ୍ୟବସାୟ ଭିତ୍ତିରେ ବାନ୍ଧି ରଖନ୍ତି, ସେମାନେ ହିଁ କୁମୁଠି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଗୁଡ଼ିକ ଥିଲା ଏକକ ନୃତ୍ୟ, ଗ୍ରୁପ୍ ନୃତ୍ୟ, ସଙ୍ଗୀତ ଗାନ ତଥା ବିଭିନ୍ନ ଆନନ୍ଦଦାୟକ କାର୍ଯ୍ୟକ୍ରମ। ଆଜିର ସମସ୍ତ କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ସହରର କିଛି ମାନ୍ୟଗଣ୍ୟ ଯୁବପିଢ଼ିଙ୍କ ଗୁରୁତ୍ୱ ଭୂମିକା ଥିଲା। ସେମାନଙ୍କ ମଧ୍ୟରୁ ଏସ୍ ମିଦାକେଶ୍ୱର ରାଓ, କେ ରାଜା, ସିଆର୍ ରାଜକୁମାର, ପି ଶେଷାଦ୍ରି, ଡି ଏସ୍ କେ, କେ ସନ୍ତୋଷ, ଟି ମଣିକଣ୍ଟା, ଟି ତିରୁବାଲା, ଏଲ୍ ହରି ଓ ଟି ରବି ଅନ୍ୟତମ ପ୍ରମୁଖ ଥିଲେ। ରାୟଗଡ଼ାରୁ କରଡ଼ା କାଶୀ ବିଶ୍ୱନାଥଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।